ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହଵାଜ ସରିଫଙ୍କ ସ୍ୱୀକାରୋକ୍ତି, ଆକ୍ରମଣ ଦିନ ପ୍ରସ୍ତୁତ ନଥିଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ସ୍ୱୀକାରୋକ୍ତି କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ସେନା ଭାରତ ଉପରେ ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ଏହା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ପ୍ରମୁଖ ଟାର୍ଗେଟ ଉପରେ ଆଗୁଆ ବ୍ରହ୍ମୋସ ଆକ୍ରମଣ କରିଥିଲା। ସରିଫ କହିଛନ୍ତି ଯେ ସକାଳ ପ୍ରାର୍ଥନା ପରେ ପାକିସ୍ତାନ ସେନା ଆକ୍ରମଣ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଥିଲା। ତେବେ ଏହାର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ମେ 10 ତାରିଖ ସକାଳେ ଭାରତ ରାୱଲପିଣ୍ଡି ବିମାନବନ୍ଦର ସମେତ ଅନେକ ପ୍ରଦେଶକୁ ଟାର୍ଗେଟ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ସରିଫଙ୍କ ଏହି ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିବା ବେଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଅପରେସନ ସିନ୍ଦୁରକୁ ନେଇ ସରିଫଙ୍କ ଏହି ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି ଯେ ଅସୀମ ମୁନିରଙ୍କ ନେତୃତ୍ୱରେ ପାକିସ୍ତାନର ସେନା ମେ 10 ତାରିଖ ସକାଳେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହଵାଜ ସରିଫଙ୍କ ସ୍ୱୀକାରୋକ୍ତି, ଆକ୍ରମଣ ଦିନ ପ୍ରସ୍ତୁତ ନଥିଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ସ୍ୱୀକାରୋକ୍ତି କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ସେନା ଭାରତ ଉପରେ ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ଏହା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ପ୍ରମୁଖ ଟାର୍ଗେଟ ଉପରେ ଆଗୁଆ ବ୍ରହ୍ମୋସ ଆକ୍ରମଣ କରିଥିଲା। ସରିଫ କହିଛନ୍ତି ଯେ ସକାଳ ପ୍ରାର୍ଥନା ପରେ ପାକିସ୍ତାନ ସେନା ଆକ୍ରମଣ ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଥିଲା। ତେବେ ଏହାର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ମେ 10 ତାରିଖ ସକାଳେ ଭାରତ ରାୱଲପିଣ୍ଡି ବିମାନବନ୍ଦର ସମେତ ଅନେକ ପ୍ରଦେଶକୁ ଟାର୍ଗେଟ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ସରିଫଙ୍କ ଏହି ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିବା ବେଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଅପରେସନ ସିନ୍ଦୁରକୁ ନେଇ ସରିଫଙ୍କ ଏହି ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି ଯେ ଅସୀମ ମୁନିରଙ୍କ ନେତୃତ୍ୱରେ ପାକିସ୍ତାନର ସେନା ମେ 10 ତାରିଖ ସକାଳେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା।